ନମସ୍କାର, ମୁଁ ଆଜି ଆପଣଙ୍କୁ ଭେଜି ବାଇଗଣର ଔଷଧୀୟ ଗୁଣ ବିଷୟରେ କିଛି କହିବି। ଆମର ସାଧାରଣ ଲୋକ ଭାଷାରେ ଯାହାକୁ ଭେଜି ବାଇଗଣ କୁହାଯାଏ, ସେଇ ଭେଜି ବାଇଗଣର ଯେଉଁ ବୃକ୍ଷ ସେ ଦୁଇ ପ୍ରକାର। ଗୋଟେ ହେଉଛି କଣ୍ଟକାରୀ ବୋଲି କୁହାଯାଏ ବା ଆମର ଲୋକ ପ୍ରଚଳିତ ଭାଷାରେ ତାକୁ ଡେଙ୍ଗା ଭେଜି ବୋଲି କୁହାଯାଏ, ଯେଉଁଟା ଦେଖିବା ପାଇଁ ବାଇଗଣ ଗଛ ପରି ଏବଂ ଫୁଲ ମଧ୍ୟ ବାଇଗଣ ପରି। ସେଥିରେ ଫଳ ଯେଉଁ ହୁଏ ସିଏ ମଧ୍ୟ ବାଇଗଣ ପରି, କିନ୍ତୁ ଆକାରରେ ଛୋଟ ହୋଇଥାଏ। ତାକୁ କଣ୍ଟକାରୀ ବା ଡେଙ୍ଗା ଭାଜି କୁହାଯାଏ। ଆଉ ଅନ୍ୟଟି ହେଉଛି ବୃହତି ମଧ୍ୟ କୁହାଯାଏ ଏଇ ବଡ଼ ଭେଜି ବାଇଗଣକୁ। ଆଉ ଯେଉଁଟା ହେଲା ଚକଡ଼ା ଭେଜି, ସେଇଟା ମାଡ଼ିଥାଏ ବିଶେଷ କରି ନଈ ପଠାରେ, ନଦୀ କୂଳରେ, କେନାଲ କୂଳରେ ଯେଉଁଠି ପାଣି ଜମୁଥାଏ ତା'ର ଉପର ଚଢ଼ା ଭାଗରେ ଏଇଟା ମାଡ଼ି ମାଡ଼ି ଯାଇଥାଏ। ଏଇ ଦୁଇଟି ବୃକ୍ଷରେ କଣ୍ଟା ଥାଏ। ସେଇ କଣ୍ଟା ଯୋଗୁଁ ତା ନାଁ ଦୁଷ୍ପର୍ଶା, ତାକୁ କଣ୍ଟକାରୀ ମଧ୍ୟ କୁହାଯାଇଥାଏ। ଯେ ଏହି ଦୁଇଟି ଡେଙ୍ଗା ଭେଜି ଏବଂ ଚକଡ଼ା ଭେଜି ଆମର କ୍ଷୁଦ୍ର ପଞ୍ଚମୂଳ, ଯେଉଁ ଆମର ଦଶମୂଳ କୁହାଯାଏ ଆୟୁର୍ବେଦରେ, ସେଥିରୁ ଯେଉଁ ଲଘୁ ପଞ୍ଚମୂଳ ବା କ୍ଷୁଦ୍ର ପଞ୍ଚମୂଳରେ ଏଇ ଦୁଇଟି ହେଉଛି ଅଂଶ ବିଶେଷ। ଏବଂ ଇଏ ଦଶମୂଳରେ ମିଶିବା ବେଳେ ବହୁତ କାମ କରେ, ଯେମିତିକି ବାରମ୍ବାର ଥଣ୍ଡା ଧରୁଥିବ ସେ କ୍ଷେତ୍ରରେ ବା ପ୍ରସବ ପରେ ପିଲା ଜନ୍ମ କଲା ପରେ ସ୍ତ୍ରୀ ଲୋକକୁ ଦଶମୂଳାରିଷ୍ଟ ଦିଆଯାଏ, ଦଶମୂଳ ପାଚନ ମଧ୍ୟ ଦିଆଯାଏ, ସେଥିରେ ମଧ୍ୟ ଏଇ ଭେଜି ବାଇଗଣ ଥାଏ। ତା ଭିନ୍ନ ଆପଣ ତା'ର ଫ୍ରେଶ୍ ୟୁଜ୍ ବି କରିପାରିବେ। କଞ୍ଚା ସଂଗ୍ରହ କରି ଭଲ ଭାବରେ ପାଣିରେ ଧୋଇ ସଫା କରି ତା'ର ପତ୍ର ଏବଂ ଅଗ୍ରଭାଗ, କଅଁଳ ଭାଗ ତାକୁ ନେଇ ଛେଚି ତା'ର ରସ 2ରୁ 4 ଚାମଚ ଅଳ୍ପ ମହୁ ମିଶାଇ ସକାଳୁ ସନ୍ଧ୍ୟା ଯଦି ସେବନ କରିବେ, ତାହେଲେ ଆପଣଙ୍କର ବିଭିନ୍ନ ପ୍ରକାର କାଶ, ଯେଉଁଟାକି ଆମର ଶ୍ୱାସ ନଳୀର ସଂକ୍ରମଣ ଯୋଗୁଁ ହୋଇଥାଏ, ଶୁଖିଲା କାଶ ହେଉ ବା କଫ ସହିତ କାଶ ହେଉ, ଶ୍ୱାସରେ ମଧ୍ୟ କେତେ ଜଣଙ୍କର କାଶ ହୁଏ, ସେ ଶ୍ୱାସରେ ହେଉଥିବା କାଶରେ ଏହି ରସକୁ ମହୁ ସହିତ ସେବନ କଲେ ଏଥିରେ ବହୁତ ଉପକାର ମିଳେ। ଯେଉଁମାନେ ସଦ୍ୟ ରସ ପାଇପାରିବେ ନାହିଁ, ସେମାନେ ମଧ୍ୟ ତାକୁ ଶୁଖେଇକି ପ୍ରୟୋଗ କରନ୍ତି। ଶୁଖେଇବା ପାଇଁ ତା'ର ପଞ୍ଚାଙ୍ଗ ବ୍ୟବହାର କରାଯାଏ। ପଞ୍ଚାଙ୍ଗ ଅର୍ଥାତ୍ ଯେ ତାକୁ ସମ୍ପୂର୍ଣ୍ଣ ଉପାଡ଼ି ଦିଆଯାଏ, ତା'ର ମୂଳଠାରୁ ଆରମ୍ଭ କରିକି ଡାଳ, ପତ୍ର, ଫୁଲ, ଫଳ ସବୁ ଥାଏ, ତାକୁ ପଞ୍ଚାଙ୍ଗ କୁହାଯାଏ। ତା'ର ପଞ୍ଚାଙ୍ଗକୁ ସଂଗ୍ରହ କରି ଭଲ ଭାବରେ ଧୋଇ ତାକୁ ଶୁଖେଇ ଦିଆଯାଏ ଏବଂ ଶୁଖିବା ପରେ ତାକୁ ଦରକୁଟା କରି 5ରୁ 10 ଗ୍ରାମ ମାତ୍ରାରେ ନିଆଯାଏ। ତା'ର 4 କପ୍ ପାଣିରେ ପାଖାପାଖି ସିଝାଯାଏ, 1 କପ୍ ରହିଲେ ତାକୁ ଓହ୍ଲାଇ ଦିଆଯାଏ। ଥଣ୍ଡା ହେବା ପରେ ଛାଣି ସକାଳ ସନ୍ଧ୍ୟା 2 ଓଳି 15ରୁ 20 ଦିନ ଦେଲେ ଯେଉଁ ଆମର କ୍ରନିକ୍ ବ୍ରଙ୍କାଇଟିସ୍, ଯେଉଁଟାକୁ ଆମର ବାତିକ କାଶ କହୁଛନ୍ତି ଆୟୁର୍ବେଦରେ, ଖୁଁ ଖୁଇଁଆ କାଶ ହୁଏ ରାତିରେ ବେଶୀ, ସେ କାଶରେ ଏଇଟା ବହୁତ ଉପକାର ଦେଇଥାଏ, ଆରୋଗ୍ୟ କରିଥାଏ। ଆଉ ତା ଭିନ୍ନ ଶ୍ୱାସ ରୋଗରେ ମଧ୍ୟ ଏହାର ଫଳ, ଯେଉଁ ବାଇଗଣ ଭଳି ଫଳ, ସେଇଟା ପାଚିକି ହଳଦିଆ ଦେଖାଯାଏ ଏବଂ ତାକୁ ସଂଗ୍ରହ କରି ତାକୁ ଚୂର୍ଣ୍ଣ କରିଦିଆଯାଏ, ପାଉଡ଼ର କରିଦିଆଯାଏ। କରି ତାକୁ ଶ୍ୱାସକଷ୍ଟ ବେଳେ ଯେତେବେଳେ କଫ ତରଳୁ ନଥିବ ବା ଜୀର୍ଣ୍ଣ କାଶ, ବହୁ ଦିନର କାଶରେ ଯେତେବେଳେ କଫ ତରଳୁ ନଥିବ, ସେଇ ମଞ୍ଜି, ଶୁଖିଲା ମଞ୍ଜିକି ଅଳ୍ପ ଗୁଣ୍ଡ କରି ତାକୁ ନିଆଁ ଜାଳି ତାର ଧୂଆଁକୁ ନସ୍ୟ ନାକରେ ଏମିତି କରି ଟାଣି ନେଲେ ସେଇଟା କଫ ତରଳେଇ ଦିଏ ଏବଂ କାଶ, କଷ୍ଟ କାଶକୁ, କଷ୍ଟ ସହିତ ହେଉଥିବା କାଶ ବା ଯେଉଁଥିରେ କଫ ସହଜରେ ନ ବାହାରେ, ସେଥିରେ କଫ ତରଳି ବାହାରକୁ ଆସେ। ବିଶେଷ କରିକି ଥଣ୍ଡା ରୋଗ, ପ୍ରସବ ପରେ ଥଣ୍ଡା ରୋଗ ବା ଯେଉଁମାନଙ୍କୁ କ୍ରନିକ୍ କୋଲ୍ଡ, ବାରମ୍ବାର ବାରମ୍ବାର ଥଣ୍ଡା ଧରୁଥିବ, ମୁଣ୍ଡ ବିନ୍ଧୁଥିବ, ସାଇନସାଇଟିସ୍ ରୋଗ ହେଉଥିବ, ସେଇ ରୋଗରେ ଏଇ ଦୁଇ ପ୍ରକାର ଭେଜି ବାଇଗଣ ପ୍ରୟୋଗ କରାଯାଏ।
Health Park.